ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ ଏଇଟା ମୁଇଁ ସକାଳୁ ସକାଳୁ, ସକାଳୁ ମାନେ ଆଜି ଟିକେ ବହୁତ ଲେଟ୍ ହେଇଗଲାନ। ନାସ୍ତା ପତ୍ର ସମସ୍ତଙ୍କର ହେଇ ସାରିଲାନ, ଖାଲି ମୋର୍ ନାସ୍ତା ନି ହୁଏ ତାଲି। ମୁଇଁ ଆଜି ନାସ୍ତା କର୍ମି ଗୁରସ୍ ଆଉ ରୁଟି। ଆଉ ମା ଲାଗି ବନେଇଥିଲି ଚକେଲ, ଇଶାନ ଖାଇଲା ବିସ୍କୁଟ, ଗୁରସ୍ ଆଉ ମୁଢ଼ି, ଆଉ ଇ ଖାଇଲେ ଗୁରସ୍ ଆଉ ରାତିର ତରକାରୀ ଥିଲା ଆଉ ରୁଟି ଖାଇଲେ, ରୁଟି ତରକାରୀ ଆଉ ଗୁରସ୍ ଖାଇଲେ। ଆଉ ମୁଇଁ ଇହାଦେ ଗୁରସ୍ ଏଇଟା ଫୁଟେଇଛେ, ଗୁରସ୍ ଆଉ ରୁଟି ଖାଇଦେମି। ଟାଇମ୍ 10 ବାଜିଗଲାନ, ବହୁତ ଲେଟ୍ ହେଇଗଲାନ। ଏମିତି ଟିକେ ମୁଡ୍ ଧୁଇଲି ଆଉ ଟିକେ ସଫା କରବାର ଥିଲା ବାଥରୁମ୍ ମାନେ ସବୁ ସଫାସୁଫି କରିକିରି କଲା ବେଲେ ନିକେ ବହୁତ ଟିକେ ଲେଟ୍ ହେଇଗଲା। ଯେନ୍ ଦିନ ମୁଡ୍ ଧୁଇସି ନେକେ 8 ଦିନେ 4 ଦିନେ ନାଇଁ ସଫା କଲେ ବି ଭଲ୍ ନାଇଁ ଲାଗେ। 4 ଦିନେ 8 ଦିନେ ମୁଡ୍ ଧୁଇଲା ଦିନ ମୁଇଁ ସବୁକେ ସଫା କରିଦେସି ବୋଲେ ଭଲ୍ ଲାଗ୍ସି। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ନା, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ନା ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଜି ହଉଛେ ସଣ୍ଡେ, ଆଉ ଆମର ଇନ ହଉଛେ ସଟ୍ଡାଉନ୍, ପୁରା ସବୁ ବନ୍ଦ, ସମସ୍ତେ ଘରେ ଅଛୁଁ, ଖାଲି ପରି ନାଇନ, ପରି ନାଇନ ବୋଲି ଘରଟା ଖାଲି ଖାଲି ଲାଗୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଏଥର। ମାନେ କେନ୍ତା ଗୋଟେ ଲାଗୁଛେ, ଇହାଦେ ଲାଗ୍ବା 2-4 ଦିନ ଟିକେ ତାହାକେ ବେଶୀଟା ଲାଗ୍ବା। ବାକି ସେ ବିଲକୁଲ ବି ନାଇଁ ଖୋଜବାର୍, ସେ ଆରାମସେ ମସ୍ତ ସେନ ଖେଲୁଛେ, ମସ୍ତ ଅଛେ ପୁରା। ଆଉ ଦେଖୁନ୍, ମୁଇଁ ଆଜି ମାନେ ଲେଟ୍କେ ଗାଧେଇଛେ, ଇହାଦେ ଜଷ୍ଟ ଇଟା ଗାଧେଇକି ଟିକେ ଅଧା ଘଣ୍ଟା ହଉଛେ କହୁନ୍ ତ ଆସିଛେ, ଫେର୍ ବି ଝାଲ ଦେଖୁନ୍, ମତେ ଝାଲ ଦେଇ ବସଲାନ, ବହୁତ ଗରମ ଲାଗଲାନ, ବହୁତ ଖରା ବି ହେଲା। ଖରା ବହୁତ ନାଇଁ ହେବାର୍, କାଣା କି ବାଦଲିଆ ବାଦଲିଆ ଖରା କରୁଛେ, ହେଥିଲାଗି ବାଦଲ ଖରା ବାଦଲ ଖରା ହେଥିଲାଗି ରିଗ୍ ରିଗେଇ ଯାଉଛି ବେଶୀ। ମା ବସିକି ଟିଭି ଦେଖୁଛନ୍ ଆଉ ଇଶାନ ବସିଛେ। ତ ମୁଇଁ ଯାଏସି ନାସ୍ତା କରିଦେଇକି ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମି। କାଣା କାଣା କର୍ମି, କାଣା କାଣା ନାସ୍ତା କାଣା କରୁଛେ, ନାସ୍ତା ତ ଗୁରସ୍ ରୁଟି କର୍ମି, ରନ୍ଧାବଢ଼ା କାଣା କର୍ମି କାଣା ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲନ୍ତୁ। ଶ୍ରଦ୍ଧା ତାଙ୍କର ମା ବାପାଙ୍କର ଏଇଟା ହଉଛେ ମ୍ୟାରେଜ୍ ଆନିଭର୍ସରୀ। ସେ ମୋର୍ ନିକେ ଫଟୋଟା ପଠେଇ ଦେଇଥିଲେ, "Wish you happy marriage anniversary." ଆଉ ଏଇଟା ସକାଳ ଟାଇମ୍, ମାନେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇସାରିଲି, ଆର୍ ତାପରେ ନାନୀ ନିକେ ଫୋନ୍ କଲି, ମୋର୍ ଦାଦା ଯେନ୍, ମୋର୍ ଦାଦା ଆଉ ନାନୀ, ନାନୀକେ ଫୋନ୍ କଲି, ଶାଗ୍ ଜଗେଇଛନ୍ ଜାନିଥିଲି ବୋଲେ ନାନୀ ମତେ କହିଥିଲେ ଶାଗ୍ ନେବ ଦିନେ ବୋଲିକିରି। ଏଇଟା ଶାଗ୍ ସୁଗା ନାଇଁ ଆନୁଥେ ଆମର୍, ଆଜି ସଣ୍ଡେ ଥିଲା ବୋଲେ ସଣ୍ଡେ ଦିନ ବନ୍ଦ ହେ, ଆମର୍ ଇନ ସଟ୍ଡାଉନ୍ ଥିଲା। ବୋଇଲେ ମା ଅଛନ୍, ଶାଗ୍ ସୁଗା ଟିକେ ଆନଲେ ଭଲ୍ ଲାଗ୍ବା ତାଙ୍କୁ ବୋଲିକିରି କିନି ମୁଇଁ ଏଇଟା ନାନୀକେ ଫୋନ୍ କଲି, ଶାଗ୍ ହେଇଛେ କେଁ ବୋଲି। ବୋଲେ ହଁ ହେଇଛେ, ନେଇ ଆସ ବୋଇଲେ। ବୋଲେ ମୁଇଁ ଏଇଟା ଯାଇଛେଁ ଶାଗ୍ ତୁଲି ତାକର୍ ବାରିକେ। ଆଉ ଏଇଟା ଚନ୍ଦ୍ରିକା ଭିଡ଼ିଓ କରୁଛନ୍। ନାନୀକେ କହିଲି କି ଆସ ତମେ ବି ତୁଲି ଲାଗ୍ବ, ଜଲ୍ଦି ହେବା। ଖରା ବହୁତ ଟିକେ କରୁଥିଲା ନି, ଆଉ ଲେଟ୍ ବି ହେଇଯାଇଥିଲାନ, 10:30 ହେଇଯାଇଥିଲାନ। ବୋଲେ ମୋର୍ ଫେର୍ ଆସିକିରି ରନ୍ଧାବଢ଼ା କରବାର୍ ଥିଲା। ବୋଲେ ନାନୀକେ କହିଲି କି ଆସ ତମେ ବି ତୁଲି ଲାଗ୍ବ, ଜଲ୍ଦି ହେବା ବୋଲିକିରି। କେତନିଟେ ଶାଗ୍ ହେଇଛେ ଦେଖ, ଏତେ ମିଠା ଲାଗୁଛେ ଯେ ନା କୁହନ। ଘରର୍ ଶାଗ୍ ବିନା ସାର୍ ଠିକ୍ ନି। ଆକ୍ଚୁଆଲି କରବାର୍ କଥା, ଆମର୍ ଇନ ବି ଜାଗା ଅଛେ, ବୋଇଲେ କାଣା ହେସି ନା, ଆମର୍ ଇନ ମାଏଟ୍ଟା ଟିକେ ଭଲ୍ ନିସି, ପୁରା ସେ ଗଛ୍ ମାନେ ଚାପି ଦଉଛେ, ପୁରା ଚିପି ହେଇଯାଉଛେ, ଗଛ୍ ମାନେ ଭଲ୍ସେ ହେବାର୍ ନି। ବୋଇଲେ ନାହେଲେ ଆମେ ବି, ମୁଇଁ ବି ଏତକର କର୍ମି ଏନ୍ତା ଟିକେ ଟିକେ ଶାଗ୍ ସୁଗା। ଆରୁ ତାପରେ ଏଇଟା ମୁଇଁ ଘରକେ ପଲେଇ ଆସିଛେ, ଆରୁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଥିଲି ନ ଅଧା। ମୁଇଁ ସବୁ ଆପଣମାନଙ୍କୁ ଟିକି ନିଖିନୁ ନାଇଁ ଦେଖେଇ, ଖାଲି ରନ୍ଧାବଢ଼ା କରୁଛେଁ ବୋଲେ ଟିକେ ଟିକେ ଜଷ୍ଟ ଦେଖେଇ ଦଉଛେଁ, କେନ୍ସି ଏନ୍ତା ନୂଆ ରେସିପି ନାଇଁନ। ତ ମୁଇଁ ଏଇଟା ଭେଣ୍ଡି କଡି ବେସର କର୍ମି। ଭେଣ୍ଡି କଡିକେ ଆଗ ଭାଜି ଦେଇଛେଁ, ଆରୁ ସୁରସୋ ବେସରକେ ବାଟି ଦେଲିନ। ଆର୍ ଶାଗ୍କେ ସିଆଡ଼େ ଦେଖୁନ୍, ପୁରା ବାଛି ବୁଛା କରି ଭଲସେ ଧୁଇ ଧୁଆ କରି ମୁଇଁ ଏଇଟା ସାଇଡ଼୍ରେ ଛାନିକିରି ରଖିଦେଇଛେଁ। ଆର୍ ଇହାଦେ କରେଇ ବସେଇ ଦେଇଛେଁ, ସୁରସୋ ବେସରକେ ଭାଜ୍ମି। ସୁରସୋ ବେସରରେ ଜିରା ଟିକେ, ଲେସୁନ୍ ଆରୁ ଶୁଖା ମିର୍ଚା ନେଇଥିଲି, ବାସ୍ ଏତ୍କି ଏ। ତେଲ୍ ଦେଇଦେଲି, ଫୁଟନ୍ ଦେଇଦେମି, ଆର୍ ତାପରେ ସୁରସୋ ବେସରକେ ଯେନ୍ ବାଟିକି ରଖିଛେଁ ସେଟାକେ ଦେଇଦେମି। ଆଉ ତାପରେ ପାତଲଘଣ୍ଟା ଏଥି ମୁଇଁ ଗୁଟେ ଦେଇକିରି କଡି ଦେଇଛେଁ ବୋଲେ ମୁଇଁ ବେଶୀ ଏଥି ପାତଲଘଣ୍ଟା ନାଇଁ ଦିଏଁ କହ ତ, ଜହ ପାତଲଘଣ୍ଟା ଦେଲେ ଖଟା ଲାଗ୍ବା ନିକେ, ହେଥିର୍ଲାଗି ଗୁଟେ ନ ପାତଲଘଣ୍ଟା ଦେମି। କଡି ଦେବେ ବୋଲେ ଭେଣ୍ଡି, ଖାଲି ଭେଣ୍ଡି ବେସର କଲେ ବି ଚଲସି, ବାକି ମତେ କଡି ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ କଡି ଥିଲା କି ନି କଡି ଟିକେ ଦେଇଦେସି, ଭଲ୍ ଲାଗ୍ସି। ଆରୁ ଖାଲି କଡି ଆର୍ ଆଲୁ ବେସର କଲେ ବି ଭଲ୍ ଲାଗ୍ସି, ସୁରସୋ ବେସର ତୁନ୍ ଶାଗ୍ ମତେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ହଲ୍ଦି ଟିକେ ଦେଇଦେନି, ମିର୍ଚା ତ ବାଟି ଯାଇଥି, ଏଥିଲାଗି ମୁଇଁ ମିର୍ଚା ଗୁଣ୍ଡ ଗୁଣ୍ଡା ନାଇଁ ଦେଇନ ଆଜି। ଆରୁ ଇଟା ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ଆର୍ ତାପରେ ଏଥି ପାତଲଘଣ୍ଟା ଦେଇକିରି ନେଇକେ ମୁଇଁ ଢାପିଦେମି। ଦେଖୁନ୍, ମୁଇଁ ପାତଲଘଣ୍ଟା କାଟିକିରି ଦେଇ ଦଉଛେଁ। ଛୋଟ୍ ଛୋଟ୍ଟା କହୁନ୍ ତ, ଏଇଟା ଛୋଟ୍ଟା ଫାଲେ ଥିଲା, ଆଉ ଏଇଟା ଆର୍ ଗୁଟେ ଛୋଟ୍ଟା ଦଉଛେଁ। ମୁଇଁ ପାତଲଘଣ୍ଟା ବେଶୀ ନି ଦେବାର୍। କଡି ଯେତେବେଲେ ଯେନ୍ତି ଦେବେ ନିକେ, ପାତଲଘଣ୍ଟା ଟିକେ କମ୍ ଦେବେ, ନାହେଲେ ଖଟା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଏଇଟା ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ମୁଇଁ ଢାପି ଦେମି 2-3 ମିନିଟ୍ ବୋଲେ ବେସର ଆରୁ ପାତରଘଣ୍ଟାଟା ପୁରା ଭଲସେ ସିଝିଯିବା ଆଉ ଭଲସେ ଭାଜି ହେଇଯାଇଥିବା। ତ ଦେଖୁନ୍, ମୋର୍ ବେସରଟା ପୁରା ଭଲସେ ଭାଜି ହେଇଗଲାନ। ଭେଣ୍ଡି ଆର୍ କଡିକେ ଇହାଦେ ଦେଇଦେଲି। ଆର୍ ଇହାଦେ ଭଲସେ ମିଶେଇ ମୁଶାକିରି ଭାଜିକିରି ଏଟାକେ 2 ମିନିଟ୍ ନେଇକେ ତାରପରେ ଏଇଥି ମୁଇଁ ପାଏନ୍କେ ଦେଇଦେମି। ଇଟା ଏନ୍ତା ମାନେ ଚୁପଚୁପିଆ ଥିଲେ ଭଲ୍ ଲାଗ୍ସି, ଝୋଲ୍ କଲେ ଟିକେ ବି ଭଲ୍ ନାଇଁ ଲାଗେ। ଜଷ୍ଟ ଇଟାକେ 2 ମିନିଟ୍ ଭଲସେ ଫୁଟବାର୍କେ ଦେଇକିରି ତାରପରେ ଦେଖୁନ୍, ପୁରା ଶୁଖା ହେଇଗଲାନ, ପୁରା ଚପଚପିଆ ହେଇଗଲା। ଏଇଟା ରେଡ଼ି ହେଇଗଲା ଆମର୍ ଭେଣ୍ଡି କଡି ବେସର। ତାରପରେ ଇହାଦେ ଶାଗ୍କେ ଖଡି ଦେମି ଆର୍ ଦାଏଲ୍କେ ମୁଇଁ ପରଜିକିରି ସାଇଡ଼୍ରେ ରଖିଦେଲିନ। ତ ଏନ୍ତା ଥିଲା ମୋର ଆଜିର ରନ୍ଧା ବଢ଼ା। ଖରା ନିକେ ବହୁତ ଗରମ ଲାଗି ବସଲାନ, ତ ବେଶୀ ଆଇଟମ୍ ବନାବାର୍ ଲାଗି ଆଉ ହଦରା ଲାଗି ବସଲାନ। ଖରା ମାସେ କିନି ରନ୍ଧା ଘରେ ରହି ନାଇଁ ହୁଏ, କାଁ କରବ? ଯେତ୍କି ଖରା ବଢ଼ତେ ଯାଉଥିସି। ଆର୍ ଆମର୍ ଯେନ୍ ଘରର୍ ବାହାରେ ଆଜବେଷ୍ଟର୍ ନାଇଁ କରିଦେଇଛୁ କେଁ, ତ ଆଗରୁ ରନ୍ଧା ଘରେ ଟିକେ ଟିକେ ପବନ ଫବନ ଆସିଛି ହେଲେ ଭଲ୍ ଲାଗେ। ଇହାଦେ ସେ ଆଜବେଷ୍ଟର୍ କରିଦେବାର୍ ଲାଗି ନିକେ ଆଜବେଷ୍ଟର୍ ପୁରା ତତି ଯାଉଛେ ବୋଲଛ ବୋଲେ ବେଶୀ ରହି ନାଇଁ ହେବାର୍। ପୁରା ସକାଲୁ ଝାଲ ଦେଇ ବସୁଛେ ନ ରନ୍ଧା ଘରେ। ତ ଦେଖୁନ୍, ମୁଇଁ ତେଲ୍ ସୁର୍ଷୋ ଆଉ ମିର୍ଚାର ନେଇକେ ସେ ମଞ୍ଜି ଦୁଇଟା ମୁଇଁ ଦେଇଛେଁ ଏଥି। ଶାଗେ ସୁଗା ନେଇକେ ମଞ୍ଜି ଯଦି ଥିବା ମିର୍ଚାର ଆପଣମାନଙ୍କର ପାଖେ, ମଞ୍ଜି ଟିକେ ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ମଞ୍ଜି ଥିଲା, ମଞ୍ଜିକେ ଟିକେ ଦେଇଦେଲି। ଆଉ ଏଇଟା ପିଆଜକେ ଭାଜି ଦଉଛେଁ। ଖାଲି ପିଆଜ ଦେଇକିରି ଏଟାକେ ଶାଗକେ ଖଡିମି କହ ତ। ବଡ଼ି ବୁଡ଼ା କିଛି ନାଇଁ ଦିଏ। ଇଶାନ ବୋଲୁଥିଲା କି ବଡ଼ି ଟିକେ ନା ଦେତ କେଁ ମା ବୋଲୁଥିଲା, ହେଲେ ଶାଗ୍ ବେଶୀ ଟିକେ ଥିଲା ବେଲେ ହେଥିର୍ଲାଗି ମୁଇଁ ବଡ଼ି ବୁଡ଼ା ନାଇଁ ଦେଇନ। ବଡ଼ି ଦେଲେ ବି ଭଲ୍ ଲାଗ୍ସି, ବାକି ଇଶାନକେ ନେଇକେ ବଡ଼ି ଟିକେ ଦେଲେ ତାହାକେ ଯେନ୍ସି ବି ଶାଗେ ହଉ, ବଡ଼ି ଟିକେ ପଡ଼ିଦେଲେ ତାକେ ବେଶୀ ଭଲ୍ ଲାଗ୍ସି। ସାଧା ଖଡ଼ିଲେ ତାକେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍ କେତେ ଦିଶୁଥିଲା, କେତେ କମ୍ ହେଇଗଲା।
ସରିଲା ରନ୍ଧାବଢ଼ା।
ଝାଲ ଦେଖୁନ୍, 12 ବାଜିଛେ, ଆଜି ରନ୍ଧାବଢ଼ା ସରିଗଲାନ। ମୁଇଁ ଜଲ୍ଦି ଟିକେ କରିଦଉଛେ ଜାନିକିରି, କାଁ କରିକି ବହୁତ ଗରମ ହଉଛେ। ଆଉ ଶାଗ୍ ଆର୍ ଟିକେ ହେବା କୁହନ୍ ତ, ଶାଗଟା ଆର୍ ଟିକେ ବାକି ହେବା ତାହେଲେ ଶାଗ୍ ହୁଏ। ଆଉ କାଣା କାଣା କର୍ମି, ଆର୍ ଟିକେ କାଣା ଟିକେ କର୍ମି, ଖଟାଖୁଟି କି ଦେଖ୍ମି, ବୋଇଲେ ବଡ଼ି ବୁଡ଼ା ଛାନ୍ମି କି କାଣା କର୍ମି, ନାହେଲେ ନାଇଁ ବି କରେ। ଡାଲି, କଡି, ଭେଣ୍ଡି ଆରୁ ଶାଗ୍ ତ ହେଲାନ। ତ ଇଶାନ ଯାଇଛେ ଗାଧି, ମା ଶୁଇଛନ୍ ଆଉ ଇ ବି ଘରେ ଅଛନ୍। ଆଜି ତ କାହିଁ ନାଇଁ ଯାଇ, ଆଜି ବନ୍ଦ ଏ, ସବୁ ଘରେ ଅଛନ୍। କାଁ କରବେ ଆଉ? ତ ମାକେ ଡାକମି, ଖାନା ପିନା କରବେ। ଜଲ୍ଦି ଟିକେ ଖାଏସନ୍ ମା, ବୋଲେ ଫେର୍ ବି 12:30 1 ନାଇଁ ହେଲେ କେନ ଖାଉଛନ୍ କହ ତ। ତ ଆର୍ କାଁ ଯାଉ, ତାଙ୍କୁ ଖାଇବାର୍କେ ଦେଇଦେମି ଆର୍ ଫେର୍ ମୁଇଁ ପରେ ଆପଣମାନଙ୍କ ସାଙ୍ଗେ ଏକା ସାଙ୍ଗେ କଥା ହଉଛେ। ଆମେ ଦୁଇ ମା ପୁଅ ଶୁଇଛୁ, ଏଇଟା ଶୁଇଛୁ ବୋଲେ ରନ୍ଧାବଢ଼ା ସାରଲୁ, ଗାଧିକିରି ଆଇଲାନ ଇଶାନ, ଆଉ ଖାଇବାର୍କେ ଦେବ ଚାଲ ବୋଇଲା, ଆଉ ଆସିକି ସେ ବି ମୋର୍ ସାଙ୍ଗେ ଟିକେ ଉଣ୍ଡି ଦେଲା। ଖରା ମାସେ ଖାଲି ହଦରା ହଦରା ଲାଗୁଥିସି। ଚାଲ ଫେର୍ ମୁଇଁ ଖାଇବାର୍କେ ଦେସି। ମା ଶୋଇଛନ୍ ସିଆଡ଼େ, ମାକେ ଉଠାମି ଯାଉଛେ, ଖାଇବାର୍କେ ଦେମି, ମା ଖାଇବେ ଆଉ ଇଶାନ ଖାଇବା, ଆଉ ଫେର୍ ତମେ ଖାଇବ?
ଖାଇମା।
ଟାଇମ୍ ହେଇଗଲା। ଚାଲ, ଆମେ ଟିକେ ପରେ ଫେର୍ ଖାଉଛୁ ବୋଲେ ଆମେ ଟିକେ ପରେ ଖାଇମୁ। ଚାଲ। ଏଇଟା ସନ୍ଧ୍ୟା ଟାଇମ୍, ବୋଲେ ସନ୍ଧ୍ୟା ନାଇଁ ହେଇତେଇନ ପୁରା। ମା ସାଙ୍ଗେ ଏଇଟା ବାହାରେ ଟିକେ ବସିଥିଲୁ ଆମେ, ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ମା ନାଇଁ ଜାନି ମୁଇଁ ଭିଡ଼ିଓ କରୁଛେଁ ବୋଲିକିରି, ସେ ବସିଥିଲେ କଲେ କଲେ, ତ ମୁଇଁ ଭିଡ଼ିଓ ଟିକେ କରିଦେସି ବୋଲି ଆଉ କରିଦେଲି। ଆଉ ଇହାଦେ ଖରା ମାସେ ନିକେ ଘର ଭିତରେ ଆମର୍ ଏଇଟା ଇନ ନାଇକେ ହଲ୍, ଆମର୍ ଯେନ୍ ହଲ୍ ଅଛେ, ହଲ୍ ନ ବି ବହୁତ ଗରମ ଲାଗୁଛେ, ବସି ନାଇଁ ହେବାର୍ ବିଲକୁଲ। ତ ବେଲବୁଡ଼ିଆ ଟିକେ ବାହାରେ ବସଲେ କିନି ପବନ ଟିକେ ଟିକେ ଦଉଥିଲେ ଭଲ୍ ଲାଗ୍ସି। ଆଉ ଆଜି ମସ୍ତ ପୁରା ପବନ ଦଉଥିଲା। ମୁଇଁ ଆଇଛେ ଟିକେ ଉପରକେ, ମସ୍ତ ପୁରା ପବନ ଦଉଛେ ଇହାଦେ। ଡେଲି ଡେଲି ଉପରକେ ବି ଆସି ନାଇଁ ହେବାର୍ ଘରର୍, କାଁ କର୍ମା କହୁନ୍। ଏନ୍ତା ପବନ ଫବନା ଟିକେ ଟିକେ ଦଉଥିବା ନେକା, ଆର୍ ଉପରକେ ଟିକେ ଆଇଲେ ବହୁତ ବଢ଼ିଆ ଲାଗ୍ସି। ସନ୍ଧ୍ୟା ନୁହେଁ ହୁଏ ତାଲି ବାକି, ଆରୁ ବାଦଲ ବାଦଲ କରୁଛେ କିନି, ବାଦଲ ପୁରା ଢାପି ଦେଇଛେ ପୁରା, ବୋଲେ ପୁରା ବାଦଲ ନାଇଁ କରବାର୍, ବାଦଲ ଖରା ବାଦଲ ଖରା ଆଜି ଦିନ ଭର ଏନ୍ତା କରୁଛେ ନ। ବେଲ ବୁଡ଼ି ଆସଲାନ, 5:30 ହେଇଛେ, 5:30 ନାଇଁ ହେବାର୍ ତାଲି ବାଇ ଲାଗୁଛେ। ଆଜିକାଲି ତ ସେ ପୁରା 6:30 ହେଲେ ଯାଇକିରି ବେଲ ବୁଡ଼ୁଛି। ମସ୍ତ ଲାଗୁଛି ପୁରା ପବନଟା, ଭଲ ଲାଗୁଛି। ଏନ୍ତା ଟିକେ ଟିକେ ବର୍ଷା ହଉଥିବା, ଟିକେ ଟିକେ ପବନ ହଉଥିବା ଆର୍ ବାହାରେ ବୁଲଲେ ମତେ ବହୁତ ଭଲ ଲାଗ୍ସି। ଆଉ ଆମର ଅମୃତଭଣ୍ଡା ଗଛେ ଅମୃତଭଣ୍ଡା ସବୁ ପାଚି ବସଲାନ। ଡେଲି ଗୁଟେ ଦୁଇଟା ବୋଲେ କି କଞ୍ଚା କଞ୍ଚା ଟାଇପ୍ର ଆନିକି ଘରେ ରଖିଦେବ ବୋଲେ ଦିନେ ଦୁଇ ଦିନେ ପାଚି ଯାଉଛେ ମସ୍ତ। ଇହାଦେ ଖରା ଟିକେ ଟିକେ ଫେର୍ ଦେଖାଲାନ। ଆଉ ବାହାରେ ଟିକେ ବସିଥିଲୁ ହେଟା ମାର୍ ସାଙ୍ଗେ, ତାପରେ ମା ବସିଛନ୍, ମୁଇଁ ଯାଏସି ଉପରକେ ଟିକେ ବୁଲି ଆଇମି ବୋଇଲି, ଆଉ ଉପରକେ ଟିକେ ପଲେଇ ଆସିଲି। ଇହାଦେ ଯଦି ପରି ଥିତା ନିକେ, ପରି ବି ମୋର୍ ପଛେ ପଛେ ଦୌଡ଼ି ଦୌଡ଼ି ପଲେଇ ଆସିଥିତା।
ତ ଚାଲୁନ୍, ଆଉ କାଣା ଲମ୍ବା କର୍ମି, ଲମ୍ବା ବୋଲେ ବହୁତ ହି ଛୋଟ ଛୋଟ ଭିଡ଼ିଓ ବନଉଛେ, ବିଲକୁଲ ବି ଲମ୍ବା ନାଇଁ କର୍ବା, ମୁଇଁ ବଡ଼ ଭିଡ଼ିଓ ନାଇଁ ବନାବାର୍। ତ ଆଶା କରୁଛେଁ ଆପଣମାନେ ମୂଲୁ ଲାଷ୍ଟ ତକ୍ ଭିଡ଼ିଓ ମାନେ ଦେଖିବେ। ପ୍ଲିଜ୍ ମତେ ଭିଡ଼ିଓ ମାନେ ଦେଖୁନ୍ ଆଉ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର୍ ହେଲେ ଯାଇକିରି ମୁଇଁ ଆଗକେ ଯାଇପାରମି। ତ ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଚ୍ୟାନେଲ୍କେ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗଲେ ନାଇଁ ଲାଇକ୍ ଟିକେ କରିଦେବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଲାଇକ୍ ନାଇଁ କାଁ ଆମର ଲାଗି ବହୁତ ହି ମାନେ ଏନର୍ଜିର କାମ କରସି। ତାର୍ ମାନେ ଆପଣମାନଙ୍କର ଲାଇକ୍ ଦେଖିଲେ ନା ଲାଗ୍ସି, ହଁ ସତେ ମୋର୍ ଭିଡ଼ିଓ ଆପଣମାନେ ପସନ୍ଦ କରୁଛନ୍, ଆପଣମାନଙ୍କୁ ଭଲ ଲାଗୁଛି ଲେକିନ୍ ଲାଗ୍ସି। ତ ସୂର୍ଯ୍ୟ କିରଣ ଟିକେ ଟିକେ ମୋର୍ ମୁହେଁ ପଡୁଛେ ଝାପ୍ସା ଝାପ୍ସା। ଦେଖୁନ୍, ଆମର ଉପରୁ ଭିଉଟା ଏନ୍ତା ଏ ଆମର ଏରିଆର। ଦେଖାଲି ନା ମୁଇଁ ବହୁତ ଥର ଆପଣମାନଙ୍କୁ, ବାକି ନୂଆ ନୂଆ ଯେନ୍ମାନେ ଭାଇ ଭଉଣୀମାନେ ଯୁଡ଼ିଥିସନ୍ ସେମାନେ କହେସନ୍ ଫେର୍, ଏଥିଲାଗି ମୁଇଁ ସବୁ ଫେର୍ ଟିକେ ଟିକେ ଦେଖେଇ ଦେସି। ଏଇଟା ହଉଛି ପ୍ରାଚୀ ଘର ଘର। ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା, ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।